ଏଏସ୍ୟୁଜେ ନବରଙ୍ଗପୁର ଜିଲ୍ଲା ସଂଘ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡା ରାଜ୍ୟ ସଂଗଠନରେ ସମ୍ପାଦକ ପଦରେ ମନୋନୀତ ହେବା ପରେ ଜିଲ୍ଲା ସଭାପତି ଭାବରେ ସଦାଶିବ ପ୍ରହରାଜଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସାଧାରଣ ସମ୍ପାଦକ ଭାବେ ଅଶୋକ କୁମାର ସାହୁ, ଉପସଭାପତି ଭରତ ହରିଜନ ଓ ଜଗନ୍ନାଥ ନାୟକ, ଯୁଗ୍ମ ସାମ୍ପାଦିକ ଆଦିତ୍ୟ ସାହୁ, ସମ୍ପାଦକ ଭାବେ ସମରେନ୍ଦ୍ର ପଟ୍ଟନାୟକ ଓ ଶେଖର ଖୁରା, କୋଷାଧ୍ୟକ୍ଷ ଭାବେ ଏଲ୍ ସନ୍ତୋଷ ରାଓ ଏବଂ ଆଇନ ପରାମର୍ଶଦାତା ଭାବେ ଜିଲ୍ଲା ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ପାତ୍ରଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ସମ୍ପାଦକ ବିଭୂତି ପ୍ରସାଦ ପଣ୍ଡା ଜିଲ୍ଲା ସଂଘର ଉପଦେଷ୍ଟା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁଶାନ୍ତ କୁମାର ସାହୁ ଓ ଅରୁଣ କୁମାର ପଟ୍ଟନାୟକ, ସଂଘର ପ୍ରବକ୍ତା ଭାବେ ସଞ୍ଜୀବ ନନ୍ଦଙ୍କୁ ଚୟନ କରାଯାଇଛି। ସେହିଭଳି ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବେ ପ୍ରଦୀପ କୁମାର ଦାସ, ଶ୍ରୀନିବାସ ଶତପଥୀ, ରବିନାରାୟଣ ମହାନ୍ତି, ସୁବାସିନୀ ହରିଜନ ଓ ଲାଲୁ କରକରା ରହିଛନ୍ତି। ନବରଙ୍ଗପୁର ଜିଲ୍ଲା ସତ୍ୟର ଖବର।